କଥା ଦେଲେ, କଥା ରଖିଲେ। ବିଭାଗ ବଦଳିଲା, ବିକାଶ ନୁହେଁ। କୃଷିକୁ ନେଇ ବିକାଶର ନୂଆ ପରିକଳ୍ପନା। ଓଡ଼ିଶାର ଚାଷୀ ଉତ୍ପାଦନ କରିବେ ଇଥାନଲ। ଚାଷୀ ଭାଇ କହିବେ ବିକାଶର ନୂଆ କାହାଣୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା ପରେ ସ୍ପଷ୍ଟ ହୋଇଛି ଚିତ୍ର। ବରଗଡ଼ସ୍ଥିତ ବିପିସିଏଲ୍ରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଇଥାନଲ ପ୍ଲାଣ୍ଟ। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି 1607 କୋଟି ଟଙ୍କା। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 2018 ମସିହାରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଆଉ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି କାର୍ଯ୍ୟ। ସବୁଠୁ ବଡ଼ କଥା ହେଲା, ଏହି ପ୍ଲାଣ୍ଟକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। 70 ଏକର ଜାଗାରେ ତିଆରି ହୋଇଥିବା ଏହି ପ୍ଲାଣ୍ଟରେ ପ୍ରତିଦିନ 200 କିଲୋଲିଟର ଇଥାନଲ ଉତ୍ପାଦନ ହେବ, ଯାହାର ସିଧାସଳଖ ଲାଭ ପାଇବେ ଓଡ଼ିଶା ଚାଷୀ। ମୋଦୀ ସରକାରଙ୍କ 9 ବର୍ଷର ଶାସନରେ ବିକାଶ ତୀର୍ଥଯାତ୍ରା ଆୟୋଜନରେ ଏହା ଓଡ଼ିଶାକୁ ଏକ ବଡ଼ ଅବଦାନ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଲା, ଦିନେ ଯେଉଁ ଚାଷୀ ନଡ଼ା ଓ ବଳକା ଚାଉଳକୁ ଅଦ୍ରବ୍ୟ ବୋଲି ଭାବୁଥିଲେ, ବର୍ତ୍ତମାନ ତାହା ସେମାନଙ୍କ ରୋଜଗାର ଓ ବିକାଶର ବଡ଼ ମାଧ୍ୟମ। କାରଣ ନଡ଼ା ଓ ଚାଉଳରୁ ପ୍ରସ୍ତୁତ ହେବ ଏହି ଇଥାନଲ। କୃଷିକୁ ନେଇ ସୃଷ୍ଟି ହେବ ଶିଳ୍ପାୟନର ନୂଆ ପରିକଳ୍ପନା। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏହି ପ୍ଲାଣ୍ଟ ବୁଲି ସମୀକ୍ଷା କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଏହି ପ୍ଲାଣ୍ଟର କାର୍ଯ୍ୟ ଆରମ୍ଭ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ର ସରକାରରେ ବିଭାଗ ବଦଳି ହେବା ସହ ଶିକ୍ଷା ବିଭାଗର ଦାୟିତ୍ୱ ତାଙ୍କୁ ମିଳିଲା। ହେଲେ ବିକାଶକୁ ଅନୁସରଣ କରିବା ପାଇଁ ପୁଣି କେନ୍ଦ୍ର ସରକାର ତାଙ୍କୁ ସମୀକ୍ଷାର ଦାୟିତ୍ୱ ଦେଲେ। ଏଥିରୁ ସ୍ପଷ୍ଟ ହେଉଛି ଧର୍ମେନ୍ଦ୍ରଙ୍କ ପାରଦର୍ଶିତା ଓ ବିଜେପିର ଟପ୍ ଲିଡରଙ୍କ ପାଖରେ ତାଙ୍କର ବିଶ୍ୱସନୀୟତା। କେବଳ ବରଗଡ଼ କାହିଁକି, ବଲାଙ୍ଗୀରରେ ବି ନିଜ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ବିଜେପି ଚେହେରା ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀରରେ ଇଣ୍ଡୋର ଷ୍ଟାଡିୟମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି। ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ସ୍ଥାନୀୟ କଂଗ୍ରେସ ବିଧାୟକ ତଥା ଭେଟରାନ ଲିଡର ନରସିଂହ ମିଶ୍ରଙ୍କ ସହ ବସି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ଆଉ ଏହାପରେ ଲୋକଙ୍କ ବିଶ୍ୱାସକୁ ଆହୁରି ଜିଣିଛନ୍ତି ଧର୍ମେନ୍ଦ୍ର ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। କାରଣ ଦଳ ନୁହେଁ, ବିକାଶ ଆଗ ବୋଲି ବାର୍ତ୍ତା ଦିଆଯାଇଛି। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ହୋଇ ବି ଦିଲ୍ଲୀରେ ଡେରା ପକାଉନାହାନ୍ତି ଧର୍ମେନ୍ଦ୍ର। ଗ୍ରାଉଣ୍ଡରେ ବୁଲୁଛନ୍ତି, ସ୍ଥିତି ପରଖୁଛନ୍ତି, ସମୀକ୍ଷା କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅନ୍ଦାଜ ଓ କାର୍ଯ୍ୟଶୈଳୀ ଶାସନତନ୍ତ୍ରକୁ ଯେତିକି ପ୍ରଭାବିତ କରୁଛି, ରାଜନୀତିକୁ ସେତିକି ସରଗରମ କରୁଛି। ଲୋକେ କହୁଛନ୍ତି, କଥାକୁ କାମରେ କରି ଆଜି powerful ଧର୍ମେନ୍ଦ୍ର Pradhan. Bureau report, News 8 Odia.